ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରୀକୁ। ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ତଳେ ସବସ୍କ୍ରାଇବ୍ ବଟନରେ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଆପଣମାନେ ଭିଡ଼ିଓ ସବୁ ମୋର ଦେଖିପାରିବେ। ମୁଁ ଜର୍ମାନୀରେ ଥାଇକି ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ ଓଡ଼ିଆରେ ହିଁ, ତାକି ଆପଣମାନେ ସବୁ ଭିଡ଼ିଓ ସବୁ ଦେଖିପାରନ୍ତୁ ଓଡ଼ିଶାରେ ଥାଇକି ବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଜର୍ମାନୀର ଟେମ୍ପଲ୍। ତ ଏବେ କାର୍ତ୍ତିକ ମାସ ଚାଲିଛି, ତ କାଲି ସୋମବାର, ଆଜି ରବିବାର ଫ୍ରେଣ୍ଡସ୍, କିନ୍ତୁ ମୋତେ ଟାଇମ୍ ହେବନି, ତାପରେ ମୋ ହଜବେଣ୍ଡକୁ ବି ଟାଇମ୍ ନାହିଁ। ବହୁତ ଦୂର ଜାଗା ଟିକେ ଏଠି ଟେମ୍ପଲଟା, ତ ଆମକୁ ଯିବାକୁ ପଡ଼ିବ। ଏବେ 6:30 ହେଇଗଲାଣି, ତ 9ଟା ପର୍ଯ୍ୟନ୍ତ ଖୋଲା ରହିବ ଟେମ୍ପଲ। ମନ୍ଦିର ଏଠି ଗୋଟେ ଅଛି, ସେଠି ଶିବଙ୍କର ମନ୍ଦିର ବି ଅଛି, ଗଣେଶ ମନ୍ଦିର ଅଛି, ବହୁତ ସାରା ମାନେ ମନ୍ଦିର ଅଛି, ଛୋଟ ଛୋଟ ମନ୍ଦିର। ମୁଁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ଟିକେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ ଯେମିତି କହିଲି, ଆଉ ସେୟାର କରନ୍ତୁ ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବରଙ୍କ ସହିତ, ଆଉ କମେଣ୍ଟ ସେକ୍ସନରେ ବି କମେଣ୍ଟ କରନ୍ତୁ, ମୋତେ ଭଲ ଲାଗିବ। ତ ଚାଲନ୍ତୁ ଏନ୍ଜୟ କରିବା ଆଜିର। ସେଠିକା ଟେମ୍ପଲ ଭଳିଆ ତ ଏଠି ମାନେ ମିଳିବନି ଦୀପ ଏକା। ମୁଁ ଘରୁ ସବୁ ଦୀପ, ତାପରେ ଧୂପ, ଫଳ ସବୁ ଏଇଥିରେ ନେଇଯାଇଛି। ତ ଏବେ ଯିବା ଆମେ। ନଡ଼ିଆ ବି ନେଇଛି। ଏଠି ମନ୍ଦିରରେ ପାଣି ଢାଳିବା ଆଲାଉ ନୁହେଁ ଶିବ ମନ୍ଦିର। ତାପରେ ରାତି ହେଇଗଲାଣି ବି, ଶିବଙ୍କର ତ ରାତିରେ ପୂଜା ହେବା କଥା ନୁହେଁ, କିନ୍ତୁ ବିଦେଶରେ ଯେହେତୁ ଯେଉଁମାନେ ଟେମ୍ପଲରେ କାମ କରୁଛନ୍ତି ସେମାନଙ୍କୁ ବି ଟାଇମ୍ ନାହିଁ। ଛୁଟି ଦିନ ମାନଙ୍କରେ ଆସିକିରି ଯେଉଁ ଟାଇମ୍ରେ ତାଙ୍କୁ ସମୟ ହେଉଛି ଆସିକି ସେମାନେ ପୂଜା କରୁଛନ୍ତି। ଆଉ ଏଠି ବି କୌଣସି ଶିବ ମନ୍ଦିରରେ ମାନେ ପାଣି ଏକା ବି ଢଳା ହୁଏନି, କ୍ଷୀର ଫିର ଢଳା ହୁଏନି। ତ ଚାଲନ୍ତୁ ଯିବା। ମନ୍ଦିରରେ ଆସିକି ପହଞ୍ଚିଗଲୁ। ଏଠି ସବୁ ଯେମିତି ଜୋତା ରଖିବା ପାଇଁ ସବୁ ଥାଏ ଷ୍ଟାଣ୍ଡ ଏକା, ଏଠି ବି ସବୁ ଜୋତା ରଖିବା ପାଇଁ ଷ୍ଟାଣ୍ଡ ଅଛି। ଏପଟରେ ସବୁ ଜ୍ୟାକେଟ୍ ଫାକେଟ୍ ରଖିବା ପାଇଁ ବି ଅଛି। ତ ମନ୍ଦିର ଭିତରକୁ ଯିବା ଚାଲନ୍ତୁ ଏପଟେ।
विष्णुशर्मणो नप्त्री देवसेनानाम्नीम् इमां इन्द्रायाभिसरस्वयुः अग्निर्विप्रास्ति।
ବିଦେଶରେ ହିନ୍ଦୁ ମନ୍ଦିର ଦେଖିକି ଆପଣମାନେ ନିଶ୍ଚିତ ଆଶ୍ଚର୍ଯ୍ୟ ହେଇଯାଉଥିବେ, ମୁଁ ଜାଣିପାରୁଛି। ମୋତେ ବି ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା ଯେତେବେଳେ ମୁଁ ବିଦେଶକୁ ପ୍ରଥମ ଥର ଆସିଥିଲି। ମୁଁ କେବେ ଭାବିନଥିଲି କି ଏଠି ବି ସବୁ ହିନ୍ଦୁ ମନ୍ଦିର ଏମିତି ସବୁ ଥିବ ବୋଲି। ତ ମୁଁ ବି ବହୁତ ଭାଗ୍ୟବାନ କି ମୁଁ ଯେଉଁଠି ରହୁଛି ପାଖାପାଖି ଏଇ ମନ୍ଦିରଟା, କାହିଁକି ନା ଆମକୁ ସୁବିଧା ବି ହେବ ଏଇଠି ଆସିକି ଠାକୁରଙ୍କର ଦର୍ଶନ କରିବାକୁ। ତ ବହୁତ ଦୂରରୁ ଲୋକମାନେ ଆସୁଛନ୍ତି। ଆମେ ଷ୍ଟୁଟଗାର୍ଟରେ ରହୁଛୁ ଜର୍ମାନୀରେ, ତ ଏଇଠି ବି ପାଖାପାଖି 3ଟା କି 4ଟା ହିନ୍ଦୁ ମନ୍ଦିର ଅଛି। ତ ବହୁତ ଭଲ ଲାଗୁଛି ଫ୍ରେଣ୍ଡସ୍ ଏଠି ଆସିକି। ଆପଣମାନେ ବି ଦେଖୁଛନ୍ତି ଗୋଟେ ମନ୍ଦିର, ତ ଆପଣମାନଙ୍କୁ ବି ନିଶ୍ଚିତ ଭଲ ଲାଗିବ, ଆପଣମାନେ ଏନ୍ଜୟ କରନ୍ତୁ।
कन्निकाम् ॐ।
ଛୋଟ ଛୁଆ ଗୋଟେ ଠିଆ ହେଲା, ତା ନାଁ କଣ ବାବା? ତା ନାଁ କଣ?
ଗଣେଶ ଠାକୁର।
ଏଇଠି ୟାଙ୍କର ନା ସ୍ପେଶିଆଲ ପୂଜା ଚାଲିଛି। ଆମର ଯେଉଁ କାର୍ତ୍ତିକ ମାସ, ଏଠି କାର୍ତ୍ତିକଙ୍କର ସ୍ୱତନ୍ତ୍ର ପୂଜା ହେଉଛି, ଯେଉଁ ଭଗବାନ ଶିବଙ୍କର ପୁଅ। ତ 6 ଦିନ କାଳ ପୁରା ଏଇଠି ପୂଜା ଚାଲିଛି। ଆମେ ଜାଣିନଥିଲୁ, ତ ମୁଁ ପଚାରିଲି ପୂଜାରୀଙ୍କୁ, ସେ କହିଲେ ତ ଏଇଠି କାର୍ତ୍ତିକଙ୍କର ପୂଜା ହେଉଛି କାର୍ତ୍ତିକ ମାସରେ। ମାନେ କିଛି ସିମିଲାରିଟି ଅଛି। ଏମାନେ ସବୁ ତାମିଲ ସଂଘ, ମାନେ ଯେଉଁ ଶ୍ରୀଲଙ୍କାର ତାମିଲ ଅଛନ୍ତି ହିନ୍ଦୁ, ସେମାନଙ୍କର ଏ ଟେମ୍ପଲଟା। ତ ବହୁତ ହି ସୁନ୍ଦର ଟେମ୍ପଲ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ମାନେ ମନକୁ ପୁରା ଶାନ୍ତି ଲାଗୁଛି ଆସିକି ଏଠି। ସବୁ ଠାକୁର ଅଛନ୍ତି ନା, ସମସ୍ତଙ୍କୁ ଦେଖୁଛି, ତ ବହୁତ ଖୁସି ଲାଗୁଛି ମନକୁ, ଗୋଟେ ପବିତ୍ର ଗୋଟେ ଲାଗୁଛି ମନକୁ ବି। ଆଉ ଯେହେତୁ କାଲି ସୋମବାର କାର୍ତ୍ତିକ ମାସ, ମୁଁ ଭାବିଲି ଆଜି ଟିକେ ଦର୍ଶନ କରିଦେବି ମହାଦେବଙ୍କର। ତ ମୁଁ କାର୍ତ୍ତିକ ମାସ କରିଛି, ସେଇଟା ଠାକୁରଙ୍କର ଦର୍ଶନ ବି ମିଳିଗଲା, କାଲି ବି ପ୍ରସାଦ ଖାଇପାରିବି। ତାପରେ ମୁଁ ଗୋଟେ ମାନେ ସ୍ୱପ୍ନ ଦେଖିଥିଲି ମହାଦେବଙ୍କର, ତ ଭାବିଲି ଟିକେ ଦର୍ଶନ ବି କରିଆସେ। ଏଠି ଠାକୁର ଭିତରେ ବୁଲୁଛନ୍ତି, ବଢ଼ିଆ ଲାଗୁଛି ପୁରା। ଏଇଠି ମୁଁ ଜଣେ ଜର୍ମାନ ସ୍ତ୍ରୀ ଲୋକଙ୍କୁ ଭେଟିଲି, ଯିଏକି ବହୁତ ମାନେ କଥାବାର୍ତ୍ତା ବି ମୋ ସହିତ କଲେ। ଆଉ ସେ ମୋତେ କହିଲେ କି ମୋତେ ହିନ୍ଦୁ ଦେବାଦେବୀ ବହୁତ ଭଲ ଲାଗନ୍ତି, ଆଉ ସେ ଏଇଠି ଦର୍ଶନ କରିବାକୁ ବି ଆସିଛନ୍ତି ଜର୍ମାନୀରେ ରହିକିରି ବି। ମୋତେ ବହୁତ ଖୁସି ଲାଗିଲା ତାଙ୍କ ସହିତ କଥା ହେଇକିରି। ତ ତାଙ୍କୁ ବହୁତ ଭଲ ଲାଗେ ଆମର ହିନ୍ଦୁ କଲଚର ଆଉ ଆମର ପୂଜା ଅର୍ଚ୍ଚନା, ତ ସେ ବି ଦର୍ଶନ କରିବାକୁ ଆସିଛନ୍ତି। ୟା ଭିତରେ ଶିରିଡ଼ି ସାଇବାବାଙ୍କର ବି ଛୋଟ ମନ୍ଦିରଟେ ଅଛି, ଆଉ ସାଇଡ଼ରେ ଏଇଠି ହନୁମାନଙ୍କର ମନ୍ଦିର ଅଛି। ମନ୍ଦିର ଆସିକି ଏତେ ଶାନ୍ତି ଲାଗୁଛି ମନ ଫ୍ରେଣ୍ଡସ୍। ଏଠି ଏତେ ସୁନ୍ଦର ସୁନ୍ଦର ମନ୍ଦିର ବି ଅଛି ଜର୍ମାନୀରେ, କେତେ ବଢ଼ିଆ ଲାଗୁଛି କୁହନ୍ତୁନି। ଆଣ ଆଣ, ଖାଇବା ବରା ଅଛି, ବରା ଆଣ ଆଣ, ଗୋଟେ ଧର, ଗୋଟେ ଧର, ଭଲରେ ଧର, ଭଲରେ ଧର ମାମା। ହଁ, ଖା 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 ବରା। ପ୍ରସାଦ ବି ଦଉଛନ୍ତି ଖାଇବାକୁ। ବହୁତ ଟେଷ୍ଟି ହେଇଛି। ଫ୍ରେଣ୍ଡସ୍, ପ୍ରସାଦ ଖାଇକି ଏବେ ଯାଉଛୁ। ହୋପ୍ କି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ତ ରହିଲି, ପୁଣି ନୂଆ ଭିଡ଼ିଓରେ ଦେଖା ହେଉଛି। Till then, take care, bye bye.